ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି, ଯାହାକି ଓଡ଼ିଆମାନଙ୍କ ନବବର୍ଷ ରୂପେ ପାରମ୍ପରିକ ଭାବେ ପାଳିତ ହୋଇଆସୁଛି। ଏନେଇ ଆଜି ଓଡ଼ିଶାର ପୁରପଲ୍ଲୀରେ ମହାବିଷୁବ ସଂକ୍ରାନ୍ତି ପର୍ବକୁ ବେଶ ଧୁମଧାମରେ ପାଳନ କରାଯାଉଥିବା ବେଳେ ବାଲେଶ୍ୱର ଟାଉନ ଥାନା ଅନ୍ତର୍ଗତ କସବା ଷ୍ଟ୍ରିଟ୍ ସ୍ଥିତ ମା ସିଦ୍ଧକାଳୀଙ୍କ ପୀଠରେ ଆଜି ପାରମ୍ପରିକ ଭାବେ ଏହି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ପର୍ବକୁ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ଦୀର୍ଘ 2 ବର୍ଷ ଧରି କରୋନା ମହାମାରୀ ସମଗ୍ର ବିଶ୍ୱକୁ କବଳିତ କରିଥିବା ବେଳେ ମା ସିଦ୍ଧକାଳୀଙ୍କ ପୀଠରେ ଓଡ଼ିଆ ନବବର୍ଷ ବା ମହାବିଷୁବ ସଂକ୍ରାନ୍ତି ପର୍ବକୁ ମାତ୍ର ବିଧିପୂର୍ବକ ପାଳନ କରାଯାଉଥିଲା। ଚଳିତ ବର୍ଷ କରୋନାର ପ୍ରଭାବ ହ୍ରାସ ପାଇଥିବା ବେଳେ ମାଙ୍କର ପୂଜାର୍ଚ୍ଚନା ବେଶ ଧୁମଧାମରେ ପାଳିତ ହୋଇଥିବା ଦେଖିବାକୁ ମିଳିଥିଲା। ସମସ୍ତ ଗ୍ରାମବାସୀ ଏକତ୍ରିତ ହୋଇ ଓଡ଼ିଆ ନବବର୍ଷକୁ ମାଙ୍କର ପୂଜାର୍ଚ୍ଚନା କରି ପାଳନ କରିଥିଲେ। ମା ସିଦ୍ଧକାଳୀଙ୍କ ପୀଠରେ ବିଧି ମୁତାବକ ଯାଗ ଯଜ୍ଞ ପୂଜାର୍ଚ୍ଚନା କରାଯାଇଥିବା ବେଳେ ନୈବେଦ୍ୟ ସ୍ୱରୂପ ପଣା ଅର୍ପଣ କରାଯାଇଥିଲା। ଦୀର୍ଘ 2 ବର୍ଷ ପରେ ମହାବିଷୁବ ସଂକ୍ରାନ୍ତି ବେଶ ଧୁମଧାମରେ ପାଳନ ହେଉଥିବାରୁ ସମସ୍ତ ଗ୍ରାମବାସୀ ବେଶ ଉତ୍ସାହିତ ଥିବା ଦେଖିବାକୁ ମିଳିଥିଲା।